ଜୟ ଜଗନ୍ନାଥ। ଆଜି ଶ୍ରୀମନ୍ଦିର ସୁରକ୍ଷା ସମ୍ବନ୍ଧରେ ଆମେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆମେ ଆଜି ଆଲୋଚନା ବୈଠକ କରିଛେ। ଆମର ଆଉଟଗୋଇଂ ଡିଆଇଜି ମହୋଦୟ ସେ ନିଜେ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଆମେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନ ନିଜେ ପରିଦର୍ଶନ କରିଥିଲୁ ଏବଂ ଯେଉଁଥିରେ କି କୌଣସି ଜାଗାରେ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କରାଯିବା କଥା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଡିଆଇଜି ତାଙ୍କ ତରଫରୁ ତାଙ୍କର ଟିମ୍ ସହିତ ଆଲୋଚନା କରିକି କିଛିଟା ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଇଛନ୍ତି, ଯେଭଳି କି କିଛିଟା ଜାଗାରେ ଆମର ଯେଉଁମାନେ କୌଣସି ପୋଟେନ୍ସିଆଲ ଜାଗାରେ ଯେଉଁ ଚଢ଼ି ଯାଉଛନ୍ତି କିଛି ଭକ୍ତ, କୌଣସି ବା କୌଣସି କାରଣରୁ ମାନସିକ ବିକୃତି ହେଇପାରେ କିମ୍ବା ଭାବାବେଗରୁ ବି ଯଦି ଯାଉଛନ୍ତି, ତାକୁ କିଭଳି ଭାବରେ ଆମେ ପ୍ରିଭେଣ୍ଟ କରିପାରିବୁ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ କେଉଁ ସ୍ଥାନରେ ସେଭଳି ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଯେଉଁଥିରେ କି କୌଣସି ଭକ୍ତ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଚଢ଼ି ଯାଉଛନ୍ତି, ତା ଉପରେ ଆମେ ନିରୀକ୍ଷଣ କରିବୁ। ଶ୍ରୀମନ୍ଦିର ପ୍ରଶାସନର ପୁଲିସ, ଆମର ସୁରକ୍ଷା ବାହିନୀ ଏବଂ ଡିଷ୍ଟ୍ରିକ୍ଟ ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ ଯାହା ବି ବ୍ୟବସ୍ଥା କରାଯିବା କଥା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ କେଉଁ କେଉଁ ଜାଗାରେ ସେମାନେ ନିୟୋଜିତ ହେବେ ତା ଉପରେ ଡିଆଇଜି ଏବଂ ଏସପି ତା ଉପରେ ଆଲୋଚନା କରିବେ। ଏବଂ ଆମକୁ ଯେଉଁ ହିସାବରେ ପରାମର୍ଶ ଦେଇଛନ୍ତି, ଭିତରେ କିଛିଟା ନିର୍ଦ୍ଦିଷ୍ଟ ପଏଣ୍ଟରେ ସେଣ୍ଟ୍ରିର ବ୍ୟବସ୍ଥା କରାଯିବ, ଯେଉଁଠିକି ପୁଲିସ ମାନେ ଯଦିଓ ଆମର ଏବେ ମୁତୟନ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଥିଲେ ସେମାନେ ତାକୁ ନିରୀକ୍ଷଣ କରିବା ପାଇଁ ସୁବିଧା ହେବ। ଆନନ୍ଦ ବଜାରରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପୁଲିସର ଯେଉଁ କଣ୍ଟ୍ରୋଲ ରୁମ୍ ଭଳିଆ ଗୋଟେ ରହିବ, ଯେଉଁଥିରେ କି ଫିଡ୍ ଯିବ ଯେଉଁ ଆମର ସିସିଟିଭି କ୍ୟାମେରାର, ସେମାନେ ସେଥିରେ ନିରୀକ୍ଷଣ କରିବା ପାଇଁ ତାଙ୍କୁ ସୁବିଧା ହେବ। ଏବଂ ଆଉ ଗୋଟେ ପ୍ରସ୍ତାବ ଆସିଛି ଯେ ସବୁ ଜାଗାରେ ଆମେ କିଛିଟା ସାଇନେଜ୍ ଲଗେଇବୁ, ଯେଉଁଥିରେ କି ଆମେ କହିବୁ ଯେ ଆପଣମାନେ କୌଣସି ହିସାବରେ ଏଇ ସ୍ଥାନର ବାହାରକୁ ଆପଣ ଯାଇପାରିବେ ନାହିଁ, ଯଦ୍ୱାରା କି ଭକ୍ତମାନେ ସେଥିରେ ଅବଗତ ହେଇପାରିବେ। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ
ସାର୍, ଯୋଉ ଅପରାଧିକ ମାମଲା ଯୋଉ ଡାଇଭର୍ଟ କରିବା ପାଇଁ, କନଭର୍ଟ କରିବା ପାଇଁ ଯୋଉ ସରକାରଙ୍କୁ ଆପଣ ପ୍ରସ୍ତାବ ଦେଇଥିଲେ, ତ ତାର କେତେ ଦୂର ଗଲା ସାର୍?
ଶୁଣନ୍ତୁ, ସେଇ ପ୍ରସ୍ତାବ ରାଜ୍ୟ ସରକାରଙ୍କର ବିଚାରାଧୀନ ଅଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ସେହି ସମ୍ବନ୍ଧରେ ସୂଚନା ଦେଇଛନ୍ତି। ତେଣୁ ଆମେ ଆଶା କରିବା ଏବଂ ଅପେକ୍ଷା କରିବା ସେଇ ଯାହା ବି ନୂଆ ନିୟମ କାନୁନ ହେବ ବା ଶ୍ରୀମନ୍ଦିର ଆଇନରେ ଯାହା ସଂଶୋଧନ ହେବ, ସେଥିରେ ଡ୍ରୋନ୍ କିଏ ଯଦି ବ୍ୟବହାର କରିବେ, କୌଣସି ଚଷମାରେ କୌଣସି ମୋବାଇଲ କିମ୍ବା ଅଲଗା କ୍ୟାମେରା ନେବେ କିମ୍ବା ଅଲଗା କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯଦି ନେବେ, ତା ପାଇଁ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଆମେ ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ଆଦେଶକୁ ଅପେକ୍ଷା କରିଛୁ। ତେଣୁ ଆମେ ସମସ୍ତେ ଆଶା କରିବା ଯେ ସେଇ ଡେଟରେନ୍ସ ଆସିଲେ ହୁଏତ ତାହା କମିପାରିବ।
ଆମ ମୁଖ୍ୟ ପ୍ରଶାସକ ଚିଫ୍ ଆଡମିନିଷ୍ଟ୍ରେଟର ସାର୍ ସାଙ୍ଗରେ ଆମେ ଗୋଟେ ସରଜମିନ ଅଡ଼ିଟ୍ କରିଥିଲୁ, ସିକ୍ୟୁରିଟି ଅଡ଼ିଟ୍, ଯେଉଁଠି ଆମେ ଯେଉଁ ଡିଫିକଲ୍ଟିଜ୍ ଫେସ୍ କରୁଛୁ ଡେ ଟୁ ଡେ ଯେଉଁ ସିକ୍ୟୁରିଟି ପ୍ରୋଭାଇଡ଼ କରିବାରେ, ତାଙ୍କୁ ସେଇଟା ଅବଗତ କରାହେଇଥିଲା। ଆମର ଦୁଇ ତିନିଟି ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଆମେ ଦେଇଥିଲୁ, ସେମାନେ ମନ୍ଦିର ପ୍ରଶାସନ ଗ୍ରହଣ କରିଛନ୍ତି ଏବଂ ଇମିଡ଼ିଏଟଲି ସେଇଟା କାର୍ଯ୍ୟକ୍ଷମ କରିବା ପାଇଁ ତାଙ୍କ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ହେଲା, ଆମେ ଦୁଇଟି ଷ୍ଟ୍ରାଟେଜିକ୍ ଲୋକେସନରେ ଗୋଟେ ପୋଲିସର ପୋଷ୍ଟ ଆମେ ଡିମାଣ୍ଡ କରିଥିଲୁ, କାରଣ 24 ଆୱାର୍ସ ମାନେ ଆମର ଡ୍ୟୁଟି ଆଉ ଅଫିସରମାନଙ୍କର କୌଣସି ସ୍ପେସ୍ ନାହିଁ ଯେଉଁଟା ସୁପରଭାଇଜ କରିପାରିବେ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଟିକେ ଛୋଟ ସ୍ପେସ୍ଟେ, ଯେଉଁଟା ଅନୁକୂଳ କ୍ରାଉଡ଼କୁ ଯେଉଁଟା ପ୍ରଭାବିତ କରିବନି, ସେଇ ସ୍ଥାନରେ ଆମେ ତାକୁ କହିଥିଲୁ। ଏବଂ ଯେମିତି ଚିଫ୍ ଆଡମିନିଷ୍ଟ୍ରେଟର ସାର୍ କହିଲେ ଯେ ଗୋଟେ ଆନନ୍ଦ ବଜାରରେ ଗୋଟେ ଆଡ୍ ପୋଷ୍ଟ କରାଯିବ, ଯେଉଁଠି ସିସିଟିଭି ଫିଡ୍ ପ୍ରୋଭାଇଡ଼ କରିବେ ଏବଂ ରାଉଣ୍ଡ ଦି କ୍ଲକ୍ ମନ୍ଦିର ଭିତରେ ଯାହା ଗତିବିଧି ହେଉଛି ଆମେ ତାକୁ ତଦାରଖ କରିପାରିବୁ। ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଆମେ ଦେଇଥିଲୁ ଏବଂ ମନ୍ଦିର ପ୍ରଶାସନ ଗ୍ରହଣ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆଗାମୀ ଦିନରେ ବି ଯେମିତି ଆହୁରି କିଛି ଯଦି ପ୍ରସ୍ତାବ ଆସେ, ଆମେ ତାଙ୍କୁ
ସାର୍, ମନ୍ଦିର
ନାଇଁ, ଦେଖନ୍ତୁ, ଏବେ ଆମେ ସେଟା ପ୍ରତ୍ୟେକ ସମସ୍ତେ ତାଙ୍କ ଟେକ୍ନିକାଲ ଟିମ୍ ଆମେ ସମସ୍ତେ ବୁଲିକି ଦେଖିଥିଲୁ। There are multiple points, ବହୁତ ଗୁଡ଼ା ପଏଣ୍ଟ ଅଛି ଯେଉଁଠି ଲୋକ ଆରାମସେ ମନ୍ଦିର ଉପରକୁ ଚଢ଼ି ଯାଇପାରିବେ। ତ ସେଇ ପଏଣ୍ଟ ଗୁଡ଼ାକ ଆଇଡେଣ୍ଟିଫାଏ କରାହେଇଛି। କିନ୍ତୁ ଆପଣ ଜାଣିଛନ୍ତି, ଏଏସ୍ଆଇର ତତ୍ତ୍ୱାବଧାନରେ ହିଁ ମନ୍ଦିରରେ କୌଣସି କାର୍ଯ୍ୟ ହେଇପାରେ, ତାଙ୍କୁ ଅବଗତ କରାଯିବ। କିନ୍ତୁ ଇମିଡ଼ିଏଟଲି ଏ ପ୍ରକାରର ପ୍ରାକ୍ଟିସେସ୍ ଷ୍ଟପ୍ କରିବା ପାଇଁ ଆମେ ପ୍ରପୋଜ କରିଥିଲୁ ଯେ ଜେଟିପି ଆଉ ପୋଲିସ ମିଶିକିରି ନିର୍ଦ୍ଦିଷ୍ଟ ଜାଗାମାନଙ୍କରେ ଯେଉଁଠି ସେମାନେ ଠିକ୍ସେ ସେଟା ନଜର ରଖିପାରିବେ, ତାକୁ ରାଉଣ୍ଡ ଦି କ୍ଲକ୍ ଜଗିବେ ଏବଂ ସାଇନେଜେସ୍ ଆମେ ଲଗେଇବୁ ଯେ ଏଇଟା ବାରଣ, ମାନେ ପ୍ରୋହିବିଟେଡ୍ ଏରିଆ। ଆମେ ତାକୁ ପ୍ରସ୍ତାବ ଦେଇଥିଲୁ ଏବଂ ମନ୍ଦିର ପ୍ରଶାସନ ସେଟା ଇମିଡ଼ିଏଟଲି ଆରମ୍ଭ କରିବ।
ଆଜ୍ଞା, ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ କିନ୍ତୁ
ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। ଇଏ ଏଠି ସୁରକ୍ଷା ନାହିଁ ଆଜ୍ଞା। ଆପଣମାନେ ତ ସବୁ ଗଣମାଧ୍ୟମ, ନୂଆ କଥା ଏଟା କହିବାର ଅଛି। ଶହ ଶହ ଦେଖୁଛନ୍ତି, ଯେଉଁ ଉଠୁଛି, ମୋବାଇଲ ଯାଉଛି ମନ୍ଦିର ଭିତରେ। କିଏ ଆଜି ଚଢୁଛନ୍ତି? ଏକୁ 10 100 ଦିଟା ଲୋକ ଚଢିଗଲେଣି। ତାପରେ ହଉ ହଉ ଆଜ୍ଞା, ମିଡିଆ ବାହାରି ପଡୁଛି, ହଉ ହଉ ହେଇଯାଉଛି, ପ୍ରଶାସନ ଟିକେ ଚେକ୍ ଚାକ୍ କରିଦଉଛନ୍ତି ଆଉ ତାପରେ କିଛି ନାହିଁ। କିନ୍ତୁ ୟା ଉପରେ କୌଣସି କାର୍ଯ୍ୟ ଅନୁଷ୍ଠାନ ନାହିଁ। ଆଉ ଯାଉ ଯିଏ ମୋବାଇଲ ଧରୁଛି ନା, ତାପରେ ଆଇନ ନାହିଁ। ଖାଲି 1000 ଟଙ୍କା ଫାଇନ ଦେଲେ, 500 ଟଙ୍କା, 200 ଟଙ୍କା, 100 ଟଙ୍କା ଦେଇଦେଲେ ତାର ସେ ଗଲା। ଏଥିରେ କଣ ଏଥିରେ ସୁରକ୍ଷା? ପ୍ରଶାସନ ଏଥିରେ ବହୁତ ସମ୍ପୂର୍ଣ୍ଣ ଧ୍ୟାନ ଦଉନାହାନ୍ତି। ଆଉ ଯେତିକି ଧ୍ୟାନ ଦଉଛନ୍ତି, ଟିକେ ଅବହେଳା ସବୁ ଜିନିଷ ହଉଛି। ଏଇଟା କିଛି ସାଧାରଣ ଜିନିଷ? ଗୋଟେ ଲୋକ ସେଇ ହିସାବରେ ପୋଜିସନ କରିଦେଲେ ଚଢି ପାରିବେନି। ସେ ଯୋଉ ଲୋକ ଚଢିଛି, ସେ ଲୁଗାପଟା ପିନ୍ଧି ଚିହ୍ନିଛି। ସେ ଲୋକ ପଣ୍ଡା ସେବା ଚଢି ଯାଇଛି ବୋଲି।
ପୁରୀ ମନ୍ଦିର ଛାଡ଼ି ଦେଇକି ବାହାର ମନ୍ଦିର ଦେଖନ୍ତୁ,
ବାହାର ମନ୍ଦିର ଚାବି କାଟି ବାକ୍ୟ ଛାଡ଼ିଲେନି।
ଆପଣ ଯୋଉ ପଇତାରେ ଚାବି ନେଇକି ଯାଇଛନ୍ତି, ତାକୁ ବି ନେଇକି ଯାଇପାରିବେନି?
ନେଲେନି, କାଢିଦେଲେ, କହିଲେ ନିକଲୋ।
କୋଉ ଜାଗା ଯାଇଥିଲେ?
ସେ ଗୁଜୁରାଟରେ ଏଇଟା କଣ ଅକ୍ଷରଧାମ ନା କୋଉ ମନ୍ଦିର, ଏଠି ସେ ସିକ୍ୟୁରିଟି ଛାଡ଼ିଲେନି। ଗୋଟେ ଚାବିଟେ, ଇଏ ତ ସବୁ ପଳେଇ ଯାଉଛି, ଚାବିଟା ମଧ୍ୟ ଛାଡ଼ିଲେନି ଆଜ୍ଞା।
ସବୁ ଯାଉଛି।
ହେଇଛି, ସବୁ ଯାଉଛି। କିଏ କୁଆଡେ ଯାଉଛନ୍ତି କଣ ନେଇକି ତା ପାଖରେ କିଛି ନାହିଁ। ଦେଖୁନା, ମଝିରେ ଏଇ ଯୋଉ ନୀଳାଦ୍ରି ବିଜେରେ କିଏ କାନ୍ଥ ଡେଙ୍ଗି ପଇଲାଣି, କିଏ ଟିନ ଡେଙ୍ଗି ତା ସେ ମନ୍ଦିର ଭିତରେ ପଇଲାଣି।
ଆଜି ନ୍ୟୁଜ ଦେଖିବେ, କାଲି ପୁଣି କିଏ ଗୋଟେ ଆସିବ, ଚଢିଯିବ ପୁଣି।
ହଁ, ସିଏ ଯୋଉ ନ୍ୟୁଜ ଦେଖିଲା, ସେ ଲୋକ ମାପିଛି, ସିଏ ହଉଛି ମୋ ରଥ ମନ୍ଦିର ଉପରକୁ ଚାଲିଲେ ମୋର ପୁଣ୍ୟ ହେଇଯିବ ବୋଲି। ସିଏ କହିଲା ଏମିତି ଲୁଗାପଟା ପିନ୍ଧିକି ପଳେଇଲେ ମତେ କିଏ ଚିହ୍ନି ପାରିବେନି। ସେ ସେଇ ହିସାବରେ ଧୋତି ଫୋତି ତା ସେ ସେଟ୍ କରିକିରି ସେ ଆଗୁଆ ମାର୍କା ମାରିଛି, ଦେଖିଛି, କିମ୍ବା ମୋବାଇଲ ଗଭର୍ଣ୍ଣମେଣ୍ଟ ଯୋଉ ଜୋନ୍ ଟିଭିରେ ଉଡ଼ିକିରି ସବୁ ଦେଖଉଛନ୍ତି ପୁରା କ୍ଲୋଜ କରିକିରି ସେୟା ତ ହେଇଛି ଆଉ। ହଁ, ସେଇ ମୁଖ୍ୟ ହେଲା ସେଇମାନେ ତ ପାଲା କରୁଛନ୍ତି। ସିଏ ଯୋଉ ଦେଖିକି ହାତ ଦେଖିକି ଗୋଟେ କରୁଛନ୍ତି, ସିଏ ଚଢିଗଲା, ଚଢିଗଲେ ମୋର ବାହାରୁ କିଏ ଫଟୋ ଉଠେଇବ, ମୋ ଘର ଲୋକ ଦେଖିବା, ମନ୍ଦିର ଉପରେ ଚଢିଥିଲି ପରା, ରଥରେ ବସିଥିଲି ପରା। ଏଇ ତ ଘଟଣା, ଆଉ କଣ? ସେ ଭକ୍ତ ହିସାବରେ ମହାପ୍ରଭୁ ଉପରେ ମୁଣ୍ଡରେ ଚଢିବାର ସେବଙ୍କ ଅଧିକାର ନାହିଁ। ଏ ସୁଦର୍ଶନ ସୁନା କରୁଛନ୍ତି ନା, ତାଙ୍କୁ ମହାପ୍ରଭୁ ଆମକୁ ଅଧିକାର ଦେଇଥିଲେ ତାଙ୍କ ଉପରେ ଚଢିବାକୁ। ଆଉ ଏ କାର୍ଯ୍ୟ ଏଠି ସୁରକ୍ଷା ଏଠି କିଛି ବର୍ତ୍ତମାନ ନାହିଁ। ଆପଣ ମୁଖ୍ୟ କଥା ହେଲା ପ୍ରଶାସନ ସବୁ ବ୍ୟବସ୍ଥା କରୁଛନ୍ତି, ସେ ବ୍ୟବସ୍ଥା କାର୍ଯ୍ୟକାରୀ ହଉ। ଦେଖନ୍ତୁ, ପ୍ରଶାସନ ଏତେ ଚେଷ୍ଟା କରି ଗଭର୍ଣ୍ଣମେଣ୍ଟ ବହୁତ ବଢିଆ ବ୍ୟବସ୍ଥା କଲା, ବହୁତ ଲୋକଙ୍କୁ ବ୍ୟବସ୍ଥା କଲା, ଟିକେ ବାଇ ମିଶିଗଲା, 3 ଜଣ ରଥ ଉପରେ ମରିଗଲେ।
ବ୍ୟବସ୍ଥା କଣ ହେଲା?
ଆଉ ଟିକେ ଭୁଲ ଭାଲ, ଟିକେ ଯୋଉ ଅଜାଣତ ଅଜ୍ଞାନ, ଯୋଉଠି ଅଜ୍ଞାନ ଆପଣ ହେବେ ସେଠି ଜାଣିବେ ଯେ ଗୋଟେ ଛୋଟ ବାଟ ଅଛି ମାନେ ଲୋକ ପଶିବେ। ପିମ୍ପୁଡି ଗାତ ଗୋଟେ ହେଇଛି ମାନେ 10ଟା ପିମ୍ପୁଡି ଯିବେ, କାରଣ ଭକ୍ତ ଚାହୁଁଛନ୍ତି ହଜାର ହଜାର ଘଣ୍ଟା ଘଣ୍ଟା ଲାଇନ ଠିଆ କରିବାକୁ କଷ୍ଟ ହଉଛି, କେମିତି ବାଟ ପାଇଗଲେ ଗଳିକି ପଶିବେ, ସେ ଜାଣିଲେ ଗଲେ ମରିବ।
ଧନ୍ୟବାଦ।
ବସନ୍ତ କୁମାର ଶ୍ରୀଜୀଉଙ୍କର ଜଣାମଣି ସେବକ। ଏବଂ ଯେଉଁ ଆଜି ଯେଉଁ ଘଟଣା ଘଟିଛି, ଯେଉଁ ମନ୍ଦିରରେ ଯେଉଁ ଲୋକଟି ଚଢ଼ିବାକୁ ଚେଷ୍ଟା କରିଛି, ତାକୁ ଯେଉଁ ଧରାଯାଇଛି, ଏମିତି ବାରବାର ଅନେକ ଥର ମଧ୍ୟ ମନ୍ଦିରକୁ ଚଢ଼ିଛନ୍ତି। ଯେହେତୁ ତାକୁ ଧରାହେଉଛି, ଧରାଯାଇକି ତାକୁ ବା ପାଗଳାମି ଧରା ଯାହା କାହାକୁ କୁହାହେଇକି ଏମିତି ଛଡ଼ାଯାଉଛି। ଏବେ କାହିଁକି ହେଉଛି, ଏହା ପାଇଁ ତୁରନ୍ତ ତଦନ୍ତ କରାଯାଉ ଏବଂ ଏହା ପାଇଁ ଆଉ ଅଧିକ ଅଧିକ ସୁରକ୍ଷା ଦିଆଯାଉ ମନ୍ଦିର ପ୍ରତି, ଯେମିତି ଆଉ ଆଗାମୀ ଥର ଚଢ଼ିବାକୁ ଇଏ ନ ଚେଷ୍ଟା ନ କରନ୍ତି, ସେଇଭଳିଆ ଧ୍ୟାନ। ଯେଉଁ ଲୋକଟେ ଚଢ଼ୁଛି ତାକୁ ତୁରନ୍ତ ଦଣ୍ଡ ଦିଆଯାଆନ୍ତା, ସମସ୍ତେ ଭୟ ଆସନ୍ତା। ଯେହେତୁ ଆଜି ମୁଁ ଆଉ ଚଢ଼ିବି କାହିଁକି, ମୁଁ କାହିଁକି ଦଣ୍ଡ ପାଇବି କାହିଁକି, ଲୋକଙ୍କର ଭୟ ଆସନ୍ତା। ଏ ଭୟ ଛାଡ଼ି ଯାଉଛି, ଯିଏ ଚଢ଼ିବାକୁ ଚେଷ୍ଟା କରୁଛି ତାକୁ ଆଣିକି ପ୍ରଶାସନ ଆଣିକିରି ଥାନା ମାଧ୍ୟମ ଦେଇ ମନ୍ଦିର ମାଧ୍ୟମ ନେଇକି ଯାଉଛନ୍ତି, ସେ ଛାଡ଼ି ଦେଉଛନ୍ତି, ଏ ପାଗଲାଟେ ଅମୁକଟେ ସମୁକଟେ ଛାଡ଼ି ଦେଉଛନ୍ତି। ତାକୁ ଯଦି ଉପଯୁକ୍ତ ଦଣ୍ଡ ଦିଆଯାଆନ୍ତା, ସିଏ ଆଉ କେହି ଆଉ ଚଢ଼ିବାକୁ ଚେଷ୍ଟା କରନ୍ତିନି, ନିଶ୍ଚିତ ଭୟ ଆସନ୍ତା।
ଦେଖନ୍ତୁ, ମନ୍ଦିର ପ୍ରଶାସନ, ରାଜ୍ୟ ସରକାର, ପୋଲିସ ବିଭାଗ ତଥା ଭକ୍ତ, ଏଇ ଦୁଇ ଜଣ ଭିତରେ ସମନ୍ୱୟ ଅଭାବ ରହୁଛି। ପ୍ରଥମ କଥା ହେଉଛି ମନ୍ଦିର ପ୍ରଶାସନ ଖାମଖିଆଲି ଭାବରେ ବୋଧେ ଏସବୁ ଘଟଣାକୁ ନେଇଯାଉଛି, କାରଣ ଆପଣ ଦେଖୁଥିବେ ଆଜି କେବଳ ନୁହେଁ ୟୁପିର, ଆ ପୂର୍ବରୁ ଯାଜପୁର ଜଣେ ଲୋକ ମଧ୍ୟ ଚଢ଼ିଥିଲେ, ତା ପୂର୍ବରୁ ମନ୍ଦିର କାନ୍ଥରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ଲେଖାଯାଇଥିଲା, ତା ପୂର୍ବରୁ ଜଣେ କିନ୍ନର ମଧ୍ୟ ମନ୍ଦିର ଉପରେ ଆତ୍ମହତ୍ୟା ମଧ୍ୟ କରିଥିଲେ। କିନ୍ତୁ ଦିନକୁ ଦିନ ଘଟଣା ବଢ଼ି ଚାଲିଥିବା ସମୟରେ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏହି ଘଟଣା ଗୁଡ଼ିକୁ ଖାମଖିଆଲି ଭାବେ ନେଲା ଭଳିଆ ଲାଗୁଛି। ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇନାହିଁ, ବୋଧେ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଗ୍ରହଣ କରିବା ପାଇଁ ବୋଧେ ବ୍ୟବସ୍ଥା ହେଇନାହିଁ। ନିଶ୍ଚିତ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ନିବେଦନ କରାଯାଉଛି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯାଏ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ମିଳିତ ସହଯୋଗରେ ଏଭଳି ଏକ ବୈଠକ କରାଯାଏ ଏବଂ ଯେଉଁମାନେ ଏଭଳି ମାନସିକତା ନେଇ ମନ୍ଦିରକୁ ଆସୁଛନ୍ତି ବା ଏଇଭଳିଆ ମାନସିକତା ନେଇ ମନ୍ଦିରରେ କାମ କରୁଛନ୍ତି, ଚଢ଼ୁଛନ୍ତି ଆତ୍ମହତ୍ୟା କରିବା ପାଇଁ କିମ୍ବା ନିଜର ପ୍ରଚାର ପ୍ରସାର କରିବା ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ କାରାଗାରକୁ ପଠାଯିବ ଏବଂ ଆର୍ଥିକ ଦଣ୍ଡ ମଧ୍ୟ ଦିଆଯିବ। ଏବଂ ଦ୍ୱିତୀୟ କଥା, ପ୍ରଚାର ପ୍ରସାରର ମଧ୍ୟ ଅଭାବ ରହୁଛି। ଆପଣମାନେ ଦେଖିବେ ଯେଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱବିଖ୍ୟାତ, ସେଭଳି ତାଙ୍କ ନିୟମାବଳୀକୁ ମଧ୍ୟ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାଇବାର ଅଛି। ଆମେ ଖାଲି ମନ୍ଦିର ପାଖରେ କିଛି ଭରବାଲି କହିଦେଉଥିବା ମନ୍ଦିର କର୍ମଚାରୀଙ୍କୁ ଠିଆ କରାଇ ଦେବା ସହିତ ଛୋଟ ଛୋଟ ବୋର୍ଡ଼ ମାରିଛେ, ଯାହା ମନ୍ଦିର ଆଡ଼ୁଆରେ ଲୁଚି ଯାଉଛି, ତାହା ହେଉନାହିଁ ସଫିସିଏଣ୍ଟ। ନିଶ୍ଚିତ ରୂପେ ପୁରୀ ସହରର, ଓଡ଼ିଶାର ସମସ୍ତ ଏୟାରପୋର୍ଟ, ବସ୍ ଷ୍ଟାଣ୍ଡ, ଷ୍ଟେସନ, ବିଭିନ୍ନ ଧାର୍ମିକ ସ୍ଥାନମାନଙ୍କରେ ମନ୍ଦିର ପ୍ରବେଶର ନିୟମାବଳୀ ବଡ଼ ବଡ଼ ହୋର୍ଡ଼ିଂ ଏବଂ ବ୍ୟାନର ମାଧ୍ୟମରେ ପ୍ରଚାର ପ୍ରସାର କରାଯିବ। ବିଦ୍ୟାଳୟମାନଙ୍କରେ ମଧ୍ୟ ପ୍ରଚାର ପ୍ରସାର କରାଯିବ। ଏହା ସହିତ ଭାରତବର୍ଷର ବିଭିନ୍ନ ଧାର୍ମିକ ସ୍ଥାନ, ଭାରତବର୍ଷର ବିଭିନ୍ନ ଏୟାରପୋର୍ଟରେ ଜଗନ୍ନାଥ ସଂସ୍କୃତିର ବିଷୟରେ ଏବଂ ମନ୍ଦିର ପ୍ରବେଶ ବିଷୟରେ ନିୟମାବଳୀ ଉପରେ ଏଭଳି ମାନସିକତା ନେଇ ଆସୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କାରାଗାରକୁ ପଠାଯିବ, ଜେଲ୍ ଦଣ୍ଡ ଦେବା ସହିତ ଆର୍ଥିକ ଜୋରିମାନା ବ୍ୟବସ୍ଥା ହୋଇଛି ମଧ୍ୟ। ପ୍ରଚାର ପ୍ରସାର କରାଗଲେ ନିଶ୍ଚିତ ରୂପେ ଏହି ଘଟଣା କମିବ। ଏବଂ ମନ୍ଦିର ପ୍ରଶାସନ ଏହି ଘଟଣାକୁ ଜମା ହାଲକା ଭାବେ ନିଅନ୍ତୁ ନାହିଁ। ଯେଉଁମାନେ ମନ୍ଦିର ଭିତରେ ଡ୍ୟୁଟି କରୁଛନ୍ତି, ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ନିଜ ନିଜ ଭିତରେ ଗପରେ ବ୍ୟସ୍ତ ରହୁଛନ୍ତି, ଯେଉଁମାନେ ଡ୍ୟୁଟି କରିବାକୁ ଆସୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରଶାସନ ସଜାଗ ରହୁ ଯେ ଯେଉଁମାନେ ଡ୍ୟୁଟି କରିବାକୁ ଆସୁଛନ୍ତି ମନ୍ଦିର ଭିତରେ ତାଙ୍କର ମୋବାଇଲକୁ ସେମାନେ ଘରେ ରଖିକି ଆସନ୍ତୁ କିମ୍ବା ମନ୍ଦିର ଅଫିସରେ ଡିପୋଜିଟ୍ କରିକି ଆସନ୍ତୁ ଏବଂ ଗୋଟେ ଭକ୍ତଟେ ମନ୍ଦିର ଭିତରୁ ପଶି ଶୃଙ୍ଖଳିତ ଦର୍ଶନ କରି ବାହାରକୁ ବାହାରିଲା ପର୍ଯ୍ୟନ୍ତ ତା ଉପରେ ନଜର ରଖନ୍ତୁ। ଏବଂ ଯଦି ମିଛ ଗୁମାସ୍ତାଙ୍କୁ ଏବେ ଜେଲ୍ ଦଣ୍ଡ କରାଗଲା, ଯେହେତୁ ମିଛ ଗୁମାସ୍ତାଙ୍କୁ ଧରାଗଲା, ସେଭଳି ଏଇ ଯେଉଁ ବ୍ୟକ୍ତି ଜଣକ ମିଛ ସେବାୟତ ବେଶରେ ମନ୍ଦିରକୁ ଚଢ଼ିଥିଲେ, ତାହେଲେ ମିଛି ମିଛିକା ସେବାୟତ ରୂପେ ତାଙ୍କୁ ଆଗେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉ ଏବଂ ଯେଉଁମାନେ ବି ଏଭଳି ମାନସିକତା ନେଇ ଆସୁଛନ୍ତି ତାଙ୍କୁ ଗିରଫ ଯାଇ ଜେଲ୍ ଦଣ୍ଡ ଦେବା ସହିତ ଆର୍ଥିକ ଜରିମାନା କଡ଼ାକଡ଼ି କଲେ ନିଶ୍ଚିତ ରୂପେ ଏଭଳି ମାନସିକତା ଧାରି ଆସୁଥିବା ବ୍ୟକ୍ତିମାନଙ୍କର ମାନସିକତାର ପରିବର୍ତ୍ତନ ହେବ, ଏଭଳି ଅଘଟଣରୁ ଦୂର ରହିବେ।